ଫ୍ରେଣ୍ଡସ୍, ଏକ୍ଜାମ୍ରେ କିଛି ଟାଇମ୍ ଲିମିଟ୍ ଦିଆଯାଇଥାଏ। ସେତିକି ଟାଇମ୍ରେ ଟୋଟାଲ୍ ମାର୍କ କଭର୍ କରିବା ଗୋଟିଏ ଷ୍ଟୁଡେଣ୍ଟ ପକ୍ଷେ ଚ୍ୟାଲେଞ୍ଜିଂର କାମ ହୋଇଥାଏ। କେତେ ଜଣ ଟୋଟାଲ୍ ମାର୍କକୁ କଭର୍ କରିପାରନ୍ତି ତ ଆଉ କେତେ ଜଣ ପରୀକ୍ଷାରେ କିଛି ମାର୍କକୁ ଛାଡ଼ି ଦେଇକି ଆସନ୍ତି। କାହିଁକି? କାରଣ ତାଙ୍କର ହ୍ୟାଣ୍ଡ ରାଇଟିଂ ସ୍କିଲ୍ ସ୍ପିଡ଼ ନଥାଏ। ଫ୍ରେଣ୍ଡସ୍, ଆମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଲା ବେଳେ କିଛି ଛୋଟ ଛୋଟ ଭୁଲ କରିଥାଉ, ଯାହାଦ୍ୱାରା ଆମେ ଏକ୍ଜାମ୍ରେ ଶୀଘ୍ର ଲେଖିପାରୁନାହୁଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏମିତି କିଛି ଟିପ୍ସ ଦେବି ଯାହାକୁ ୟୁଜ୍ କରିକି ଆପଣ ଏକ୍ଜାମ୍ରେ ଶୀଘ୍ର ଶୀଘ୍ର ଲେଖିପାରିବେ। ତ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା କି ରାଇଟିଂ ସ୍କିଲ୍କୁ କିପରି ଇନକ୍ରିଜ୍ କରିବେ। ଟିପ୍ସ ନମ୍ବର 1, ହାଲୁକା ପେନ୍ ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଲାବେଳେ ଏବଂ ଏକ୍ଜାମ୍ ଦେଲାବେଳେ ହାଲୁକା ପେନ୍କୁ ବ୍ୟବହାର କରନ୍ତୁ। ପେନ୍ ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ମିଡ଼ିୟମ୍ ସାଇଜ୍ର ପେନ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମକୁ ସ୍ପିଡ଼ ଲେଖିବାକୁ ସୁବିଧା ହେବ। ସେଥିପାଇଁ ସବୁବେଳେ ହାଲୁକା ପେନ୍କୁ ବ୍ୟବହାର କରନ୍ତୁ। ଟିପ୍ସ ନମ୍ବର 2, ପ୍ରାୟ ଷ୍ଟୁଡେଣ୍ଟ ଗୋଟେ ଭୁଲ କରନ୍ତି କି ଯେତେବେଳେ ଲେଖୁଛନ୍ତି ପେନ୍ର କ୍ୟାପ୍କୁ ପେନ୍ର ପଛପଟେ ଲଗେଇ ଦିଅନ୍ତି, ଯାହାଦ୍ୱାରା ପେନ୍ର ଓଜନ କ'ଣ ହୁଏ ନା ବଢ଼ିଯାଏ। ଆମକୁ ପେନ୍ର ଓଜନକୁ କମେଇବାର ଅଛି, ତେଣୁ ପେନ୍ର କ୍ୟାପ୍କୁ ପେନ୍ର ପଛପଟେ ନ ଲଗେଇକି ଅଲଗା ଥୋଇ ଦିଅନ୍ତୁ। ବୁଝା ପଡ଼ିଲା? ଟିପ୍ସ ନମ୍ବର 2 କ'ଣ? ପେନ୍ର କ୍ୟାପ୍କୁ ପେନ୍ର ପଛକା ନ ଲଗେଇକି ଅଲଗା ଥୋଇ ଦିଅନ୍ତୁ। ଟିପ୍ସ ନମ୍ବର 3, ଆପଣ ୟୁଜ୍ କରୁଥିବା ପେନ୍ର ଗ୍ରିପ୍ ଭଲ ରହିବା ଆବଶ୍ୟକ। ଯଦି ଆପଣ ପେନ୍କୁ ଭଲରେ ଧରିପାରିବେ ନାହିଁ, ତେବେ ଲେଖିବେ କେମିତି? ତେଣୁ ପେନ୍ର ଗ୍ରିପ୍କୁ ବହୁତ ଭଲ ଭାବରେ ଚେକ୍ କରିକି କିଣିବେ। ଯେତେବେଳେ ଆପଣ ପେନ୍ କିଣିବେ, ତା'ର ଗ୍ରିପ୍କୁ ଚେକ୍ କରନ୍ତୁ ଏବଂ ଭଲ ଗ୍ରିପ୍ ଥିବା ପେନ୍ ଆଉ ହାଲକା ପେନ୍କୁ କିଣନ୍ତୁ। ଯଦି ଗ୍ରିପ୍ଟି ଭଲ ନାହିଁ, ତେବେ ସେ ପେନ୍କୁ ୟୁଜ୍ କରନ୍ତୁ ନାହିଁ। ବୁଝା ପଡ଼ିଲା? ଟିପ୍ସ ନମ୍ବର 3 କ'ଣ ନା ଭଲ ଗ୍ରିପ୍ ଥିବା ପେନ୍କୁ କିଣନ୍ତୁ। ଟିପ୍ସ ନମ୍ବର 4, ଫିଙ୍ଗରର ଏକ୍ସରସାଇଜ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଯେତେ ଲେଖିଲେ ବି ହାତ କାଟିବନି ଏବଂ ଫିଙ୍ଗର ଯାକ ପେନ୍କୁ ସ୍ପିଡ଼ରେ ଚଲେଇ ପାରିବେ। ତେଣୁ ଫିଙ୍ଗରର ଏକ୍ସରସାଇଜ୍ କରନ୍ତୁ। ଆପଣ ଯେକୌଣସି ସ୍ପଞ୍ଜ ନେଇପାରିବେ, ତାକୁ ଚିପି ପାରିବେ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଫିଙ୍ଗର ଏକ୍ସରସାଇଜ୍ ଅଛି, ତାହାକୁ ମଧ୍ୟ କରିପାରିବେ। ତେବେ ଟିପ୍ସ ନମ୍ବର 4 କ'ଣ ନା ଫିଙ୍ଗରର ଏକ୍ସରସାଇଜ୍ କରନ୍ତୁ। ତାପରେ ଆସିଲା last tip, tips number 5। Last ଟିପ୍ସଟି ହେଲା ପ୍ରାକ୍ଟିସ୍। ଯଦି ଆପଣ ପ୍ରାକ୍ଟିସ୍ କରୁନାହାନ୍ତି, ତେବେ କେବେ ହେଲେ ଏକ୍ଜାମ୍ରେ ସ୍ପିଡ଼ରେ ଲେଖିପାରିବେ ନାହିଁ। ତେଣୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ନିର୍ଦ୍ଦିଷ୍ଟ ଟାଇମ୍ ଲିମିଟ୍ ନିଅନ୍ତୁ, ସେଇ ଟାଇମ୍ରେ ଏତିକି ସବଜେକ୍ଟ ଲେଖିବି ବୋଲି ପ୍ରାକ୍ଟିସ୍ କରନ୍ତୁ। ବୁଝିପାରିଲେ? ଯେମିତି ଆମେ ଏକ୍ଜାମ୍ ଦେଲାବେଳେ ଗୋଟେ 2 ଘଣ୍ଟାରେ କିମ୍ବା ଦେଢ଼ ଘଣ୍ଟାରେ ଆମେ 50 କି 100 ମାର୍କ ଲେଖୁଛେ, ସେମିତି ଗୋଟେ ଟାଇମ୍ ଲିମିଟ୍ ନିଅନ୍ତୁ, 2 ଘଣ୍ଟା କି ଦେଢ଼ ଘଣ୍ଟା, ସେତିକିରେ 100 ମାର୍କ କିମ୍ବା 50 ମାର୍କ ଲେଖିବାର ଅଭ୍ୟାସ କରନ୍ତୁ। କାହିଁକି ନା practice make man perfect. Practice କଲେ ହିଁ ଆପଣ ଯେକୌଣସି ଜିନିଷ କରିପାରିବେ। ବୁଝାପଡ଼ିଲା? ଯଦି ପ୍ରାକ୍ଟିସ୍ କରିବେନି, ତେବେ ଏଇ ଚାରିଟା ଯାକ ଟିପ୍ସ କେଉଁ କାମକୁ ଆସିବ ନାହିଁ। ତେଣୁ ପ୍ରାକ୍ଟିସ୍ ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ ଆଉ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।